ଟ୍ରଫି ଆୟୋଜନ କରି ଏତିକି କୋଟି କ୍ଷତି ସହିଲା ପାକିସ୍ତାନ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ରବିବାର ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରି ଟ୍ରଫି ହାତେଇଥିଲା। ତେବେ ଏହି କାର୍ଯ୍ୟକ୍ରମ ପାଇଁ ପାକିସ୍ତାନ ପାଣି ପରି ଟଙ୍କା ଖର୍ଚ୍ଚ କରିଥିଲା। 29 ବର୍ଷ ପରେ ପାକିସ୍ତାନରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, କିନ୍ତୁ ଭାରତ ସେଠାରେ ଖେଳିବାକୁ ମନା କରିଦେଇଥିଲା। ଏହାପରେ ସମସ୍ତ ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ପାକିସ୍ତାନକୁ ବହୁତ ଆର୍ଥିକ କ୍ଷତି ପହଞ୍ଚାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ମଧ୍ୟ ଭାରତ ପାକିସ୍ତାନରେ ଖେଳିବାକୁ ମନା କରିଦେଇଥିଲା। ଯେହେତୁ ଭାରତୀୟ ଦଳର ପ୍ରଶଂସକମାନେ ସାରା ବିଶ୍ୱରେ ବିସ୍ତାରିତ, ତେଣୁ ଯେତେବେଳେ ପ୍ରଶଂସକମାନେ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ପହଞ୍ଚନ୍ତି, ସେତେବେଳେ ଭଲ ପରିମାଣର ରାଜସ୍ୱ ମିଳିଥାଏ। ଆଉ ଏହି ରାଜସ୍ୱ ଯୋଗୁଁ ଦେଶର ଅର୍ଥନୀତି ମଧ୍ୟ ବୃଦ୍ଧି ପାଏ। ପାକିସ୍ତାନ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା, କିନ୍ତୁ ଭାରତର ମନା ଯୋଗୁଁ ପାକିସ୍ତାନର ଅବସ୍ଥା ଖରାପ ହୋଇଯାଇଥିଲା। ଆଉ ବାକି ପରିସ୍ଥିତି ପାକିସ୍ତାନ ନିଜେ ଖରାପ କରିଦେଇଥିଲା। ଲିଗ୍ ମ୍ୟାଚ୍ଗୁଡ଼ିକରେ ପରାସ୍ତ ହେବା ପରେ ପାକିସ୍ତାନୀ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ଏପରି ପରିସ୍ଥିତିରେ ଦର୍ଶକ କମ୍ ଆସିଲେ ଏବଂ ସମସ୍ତ ଟିକେଟ୍ ବିକ୍ରି ହୋଇପାରିଲା ନାହିଁ, ଯାହାଫଳରେ ପାକିସ୍ତାନକୁ ପାଖାପାଖି 195 କୋଟିରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। Bureau report, News 18 Odisha.